Welcome back to my channel. ତ ଏବେ ସମୟ ହେଲାଣି 7:30। ଆମେ ଦୁଇ ଜଣ ଯାକ ଏବେ ଥଣ୍ଡାରେ ବୁଢ଼ାବୁଢ଼ୀ ଚାଲିଲୁ ପୁରୀ। ପୁରୀ କ'ଣ ପାଇଁ ଯାଉଛୁ, ଏବେ ତ ମାଉସୀ ଘରୁ ପହଞ୍ଚିଲେ କହିବି। ତ ସେଥିପାଇଁ ଟିକେ ସପିଂ ଥିଲା, ସପିଂ ଫପିଂ ଚାଲିଥିଲା। ମୁଁ ମେହେନ୍ଦି ବି କଲି, ସପିଂ, ସେଥିପାଇଁ ଏତେ ଲେଟ୍ ହେଇଗଲା। ତ ୟାକର ବି ଅଫିସ୍ କାମ ଥିଲା, ଅଫିସ୍ କାମ ସାରିକି, ସପିଂ ସାରିକି ଏବେ ଆମେ ଯାଉଛୁ। ଚାଲନ୍ତୁ ଯିବା। ମାଉସୀ ଘରୁ ଗଲା ପରେ ସମସ୍ତଙ୍କୁ ଦେଖେଇବି ଆଉ କ'ଣ ପାଇଁ ଆମେ ଯାଉଛୁ ବି କହିବି ନା ବେଟୁ? ହଁ। ଏତେ ଜୋରେ ଥଣ୍ଡା ଲାଗୁଛି, ଆଉ କୁହନ୍ତୁନି। ମୋତେ ଦେଖିଲେ ମୁଁ ବହୁତ ମାନେ ଆଖି ଦିଟା ବି ଦେଖାଯାଉନି, ମୁଁ ପୁରା ଥରିଲାଣି। ଏ ମହାଶୟ, ଶୀତ ଲାଗୁଛି ତାଙ୍କୁ ଲାଗୁଛି, କିନ୍ତୁ କହୁନାହାନ୍ତି। ମୁଁ ପୁରା ଗୋଡ଼ ସହିତ ଥରିଲାଣି। ଆଉ ଅଳ୍ପ ଟାଇମ୍, 60 ଭଳିଆ ହେଇଗଲାଣି, ଅଳ୍ପ ଟାଇମ୍ ପରେ ପହଞ୍ଚିଯିବୁ। ଆଉ ଶୀଘ୍ର ଶୀଘ୍ର ପଳେଇବା। ଫାଇନାଲି ଆମେ ମାନେ ପୁରୀରେ ପହଞ୍ଚି ଗଲାଣୁ, ଆଉ 4 କିଲୋମିଟର। ଦେନ୍ ଭାବନ୍ତୁ ଯେଉଁ ରେଟ୍ରେ ଶୀତ, ମୋର ଆଉ ଆଗକୁ ଗାଡ଼ି ଯାଉନି। ମୁଁ ସେଥିପାଇଁ କହୁଛି, ଗାଡ଼ି ଶୀଘ୍ର ରଖ, ମୋତେ ଫାଷ୍ଟ ଗୋଟେ ଚାହା କି କଫି ଦେ, ତାପରେ ମୁଁ ଯିବି। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦେବା, ବାଟମଙ୍ଗଳା ମାଆଙ୍କୁ, ତାପରେ ଯିବା। ମାନେ ମୋ ହାତ ଗୋଡ଼ କିଛି କାମ କରୁନି, ଏତେ ଥଣ୍ଡା। ମାଆଙ୍କୁ ଦର୍ଶନ କରିସାରିଲୁ। ଏବେ ଏତେ ଜୋରେ ଥଣ୍ଡା, ଦୁଇଟା ଚାହା ଫାଷ୍ଟକୁ ପିଇବୁ, ତାପରେ ଯେଉଁ କଥା। ଚାଲନ୍ତୁ ଚାହା ଟିକେ ପିଇବା। ମୁଁ ଥଣ୍ଡାରେ ମୋ ଫେସ୍ ଦେଖି ଜାଣିପାରୁଥିବେ, ପୁରା ରେଡ଼୍। ବେଟୁ, ଫେସ୍ ପୁରା ରେଡ଼୍ ନା? ଥଣ୍ଡାକୁ। ଦୁଇଟା ଚାହା ପିଇଦେଲା ପରେ ତାପରେ ଯେଉଁ କଥା। ଆମେ ଜଗା ପାଖରେ ଅଲରେଡ଼ି ପହଞ୍ଚିଗଲୁଣୁ, କିନ୍ତୁ ମନ୍ଦିର ଯାଇପାରିବୁନୁ ଆଜି। ବଡ଼ଦାଣ୍ଡରେ ଏବେ ମୁଁ ମୋ ଭାଇଙ୍କ ଦୋକାନକୁ ଯିବୁ, ସେଇଠୁ ମିଶିକି ମାଉସୀ ଘରକୁ ଯିବୁ। ଆଉ କିନ୍ତୁ ପୁରୀରେ ପହଞ୍ଚିଗଲୁ, କିନ୍ତୁ ପୁରୀରେ ଥଣ୍ଡା ନାହିଁ। ଆମେ ଆଳୁ ବହୁତ ଥଣ୍ଡା। ପୁରୀ ଥଣ୍ଡା ଅଛି? ହଁ, ଏଠି କିଛି ବି ଥଣ୍ଡା ନାହିଁ। ଦେଖ, ଗୋଟେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ବହୁତ ଚାଲନ୍ତୁ, ସମସ୍ତେ ଏଇଠି ବସି ଏକଜୁଟ ହେଇଛନ୍ତି। ଆମେ ବି ଟିକେ, ଏକ୍ସକ୍ୟୁଜ୍ ମି, ଆସିଗଲୁ ଆମେ।
ତମକୁ ଏତେ ସମୟ ଅପେକ୍ଷା କରି କରି ତମେ ଏଇନା ଆସିଛ।
ଭାଇ। ଆମେ ଆସିଲେ କ'ଣ ପାଇଁ? ଏଠି କ'ଣ କରୁଛେ ଆସିକି?
ଆମେ ଡ୍ରେସ୍ ଆମେ ଏଇନେ ବାଛୁଛୁ।
ମ୍ୟାମ୍, ମୋ ପାଇଁ ଗୋଟେ ସାର୍ଟ ଦରକାର। ମୋର ଗୋଟେ ରୁମ୍ ଦରକାର, ମୋର ଗୋଟେ ରୁମ୍ ଦରକାର। ଏଇଠି ସମସ୍ତେ ଗୋଟେ ହେଇଛନ୍ତି, ଆଉ ତାପରେ ମାଉସୀ ଘରକୁ ସମସ୍ତେ ଯିବୁ ମିଶିକି। ଆଉ ମୁଁ ଲଗେଇଥିଲି ନା ସେଟା ଏନଗେଜମେଣ୍ଟରେ ମୁଁ ଲଗେଇ ନଥିଲି ଏଇଆକୁ। ମୋ କାଳୁ ଭାଇ ଆମକୁ ଯାଇଥିଲେ ଆଣିବା ପାଇଁ, ବାଟ ପାଇଲୁନୁ। ଆସିଗଲେ ମେରା ଆଣ୍ଟି ଗେଟ୍ ଖୋଲିକି। ଆରେ, ତୁ ବୁକେ ଧରିକି ଠିଆ ହେବା କଥା ନା ନାଇଁ? ବୁକ୍। ମୋ ମାଉସୀ କାଲିଠୁ ଗୋଟେ ଆଉ ଗୋଟେ ହେଇଯିବ ଶାଶୁ। ଚାଲ ଯିବା, ଚାଲନ୍ତୁ ଭିତରକୁ। ଆସିକି ମୁଁ ଆଗ ବ୍ଲଗ୍ କରିବି କି ଜାଣିପାରୁନି। I I I ମୋର ଶୋଇ ପଡ଼ିଛି। ଆଇ ଉଠୁ, ଆଇ ଉଠୁ, ଆଇ ଉଠୁ। ଗୁଲୁ, ସେ ହାଏ।
Hi, hello guys.
ଯାହା ହଉ, ବ୍ଲଗଟା ସେ ଆରମ୍ଭ କରିଦେଲା। ଆସିଲେ ଅଟୋରେ ଟେକା ଟେକି ହେଇକି। ଆକ୍ଚୁଆଲି ଇଏ ହଉଛି କାଲି ହବ ଏନଗେଜମେଣ୍ଟ, ୟାର ଏନଗେଜ ହବ କାଲି ଫାଇନାଲି। ଆଉ ଏଇଠି ଆମ ନିବେଦିତା ଦିଦି, ହାଏ। ହେ ଦେଖିଲୁ, ମୋ ସହିତ ଆସିଲେନି, ଭିତରକୁ ବାହାରି ଯାଇଥିଲେ। ମଣ୍ଟେଇ, ଜୟ ଜଗନ୍ନାଥ। ମଣ୍ଟେଇ, ହାଏ। ଆମେ ସବୁ ଅଟୋରେ ଟେକା ଟେକିକି ଆଇଛୁ। ଏବେ ରାତିର ଖାଇବା ସବୁ ବସିକି ଚଲେଇଛୁ ଖାଇବା। ସିଏ ଗୋଟେ ଦେଖୁନାହାନ୍ତି, ଗୋଜ ଭଳିଆ ବସିଛି। ତାର ପୁଣି କାଲି ତାର ନିର୍ବନ୍ଧ ହବ।
ଝାଡା ଝାଡା ବସିଛି।
ସେ ତାର ଝାଡ଼ା ବସିଛି। ଆଉ ଜଣଙ୍କର ଭାତ, ଆଉ ଜଣଙ୍କର ଭାତ, ଆଉ ଜଣଙ୍କର ରୁଟି। ଆଉ ଏଇଠି ମୋ ଅଜା ହଉଛି ସବୁଠୁ ଫାଷ୍ଟ। ଆଉ ସେଠି ଗୋଟେ ପିଲା ଖାଇ ଦେଇଛି, ତା ପେଟୁ ଖାଇନି, ବଟ୍ ତା ବେଟୁ ଖାଇସାରିଲାଣି। ହଉ ଛାଡ଼, ଚଳିବ, ଆଜି ଦିନଟା ଆଡଜଷ୍ଟ। ହଉ ଚାଲ, ସବୁ ଖାଇଦେବା ହେଲା, ତାପରେ ଡ୍ୟାନ୍ସ କରିବା। ଆମେ କାଲି ଏଇସବୁ କାଲି ଦବୁନୁ। କାଲି ଯିଏ ନିହାତି ବେଷ୍ଟ ଗିଫ୍ଟ ମାନେ ସିକ୍ରେଟ ଗିଫ୍ଟ।
ବେଷ୍ଟ ଗିଫ୍ଟ।
ମ୍ୟାମ୍, ଦିଦି ଟିକେ ଖୋଲିଲେ ସିକ୍ରେଟ ଗିଫ୍ଟଟା କ'ଣ ଯିଏ ସୋନୁ ଭାଇ ପାଇଁ।
ଖାଇଲୁ ରୁଟି ତରକାରୀ, ଏବେ ସବୁ କାମରେ ଆମେ ଲାଗିଯିବୁ। ଦେଇଛି ରୁଟି ତରକାରୀ କାମରେ ଲଗେଇବା ପାଇଁ। ଆଉ ମାନେ ବ୍ରାଇଡ୍ ଜଣେ, କିନ୍ତୁ ଆମକୁ ଲାଗୁଛି ଆମେ ସବୁ ଆଜି ଗୋଟେ ଗୋଟେ ବ୍ରାଇଡ୍।
କୁଆଡେ ନେବି ପକେଇବାକୁ, କୋଉଠି ପକେଇଲେ?
ସେ ବେସିନ୍ ପାଖରେ ଅଛି, ବେସିନ୍। ଆକ୍ଚୁଆଲି ଆମର ଏଠି ଚାଲିଛି କାଲି ପାଇଁ ଜିଜୁଙ୍କ ପାଇଁ।
ଏଇଟା କଣ ଏଇ ଜରି ଉପରେ ଦେବେ?
ଆମେ ସମସ୍ତେ କାମ
ନାଇଁ, ଏଇଟା କେମିତି କହିଲ? ମୁଁ କହୁଥିଲି କି ଇଏ ତ ପୁରାଟା ହବ, ଏଇପଟୁ ଏମିତି ଟିକେ ଖାଲି ଏଇଠି।
ସମସ୍ତେ ନେଇ ଆସିବୁ।
ବନଉଛି ସିରିୟସଲି।
ଘଣ୍ଟାଟେ ହେଲା ଚାଲିଛି ତାର, ମାନେ ସଜାସଜି ସରିଲା, ଫାଇନାଲି ବନ୍ଦ ହେଲା। କାଲି ସୋନୁ ଭାଇ ଖୋଲିବ ଆଉ ଖୋଲିଲେ ଦେଖିବ ମୋ ସରପ୍ରାଇଜ୍ କ'ଣ। ଆଉ ଓପନିଂ କାଲି କରିବ ସୋନୁ ଭାଇ। ଆଉ ଏବେ ସରିଗଲା ଡ୍ୟାନ୍ସ ପ୍ରାକ୍ଟିସ୍, ଭିଡ଼ିଓ ସରିଗଲା, ଚାଲିଲୁ। ଆଉ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। Bye, good night. Bye, good night.
Bye, good night.
Bye.